ଦର୍ଶକ ବନ୍ଧୁ, ରୋହିତ ୱାଙ୍ଖେଡ଼େ ପହଞ୍ଚିବା ମାତ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଏକାଠି ୩ଟି ବଡ଼ ଖୁସି ଖବର ମିଳିଛି। ସମସ୍ତ ଆଇପିଏଲ୍ ଦଳ ମଧ୍ୟରେ ଆତଙ୍କ ବ୍ୟାପିଗଲା। ତେବେ ସମ୍ବାଦର ସମ୍ପୂର୍ଣ୍ଣ ସୂଚନା କ'ଣ, କେଉଁ ଉପାୟରେ ରୋହିତ ୱାଙ୍ଖେଡ଼େ ପହଞ୍ଚିବା ମାତ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ୩ଟି ବଡ଼ ଖୁସି ଖବର ମିଳିଛି, ଏହି ଭିଡ଼ିଓରେ ସବୁକିଛି କହିବାକୁ ଯାଉଛି। ଯଦି ଆପଣ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ କିମ୍ବା ରୋହିତ ଶର୍ମାଙ୍କ ଜଣେ ପ୍ରଶଂସକ, ତେବେ ଏ ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଇପିଏଲ୍ 2024 ଆରମ୍ଭ ପାଇଁ କାଉଣ୍ଟଡାଉନ୍ ବର୍ତ୍ତମାନ ଆରମ୍ଭ ହୋଇଛି। କାରଣ ଗତ ବର୍ଷର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଆରସିବି ମଧ୍ୟରେ ମାର୍ଚ୍ଚ 22ରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି। କିନ୍ତୁ ବନ୍ଧୁଗଣ, ସମସ୍ତେ ଏହି ମ୍ୟାଚ୍ ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ସେଠାରେ ଗୋଟିଏ ମ୍ୟାଚ୍ ଅଛି ଯାହାକୁ ଅଧିକ ଅପେକ୍ଷା କରାଯାଇଛି ଏବଂ ତାହା ହେଉଛି ଆଇପିଏଲ୍ର ପଞ୍ଚମ ମ୍ୟାଚ୍। ମାର୍ଚ୍ଚ 24ରେ ଅହମ୍ମଦାବାଦ ଗ୍ରାଉଣ୍ଡରେ ଗୁଜୁରାଟ ବନାମ ମୁମ୍ବାଇ ମଧ୍ୟରେ ପଞ୍ଚମ ମ୍ୟାଚ୍ ଖେଳାଯିବ। ବର୍ତ୍ତମାନ ବନ୍ଧୁଗଣ, ଉଭୟ ଦଳ ଏହି ମ୍ୟାଚ୍ ପାଇଁ ପ୍ରସ୍ତୁତ ଏବଂ ଉଭୟ ଦଳ ମ୍ୟାଚ୍ କିପରି ଜିତିବେ ଜାଣିଛନ୍ତି। ଦୋସ୍ତ, ବର୍ତ୍ତମାନ ଯେତେବେଳେ ମୁମ୍ବାଇ ଏବଂ ଗୁଜୁରାଟ ଦଳ ମୁହାଁମୁହିଁ ହେବେ, ଏହା ପୂର୍ବରୁ ମୁମ୍ବାଇରେ ଅନେକ ବଡ଼ ପରିବର୍ତ୍ତନ ହୋଇଥିଲା। ବାସ୍ତବରେ ରୋହିତ ଶର୍ମାଙ୍କୁ କାଢ଼ି ମୁମ୍ବାଇରେ ତାଙ୍କ ଅଧିନାୟକ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ରଖାଯାଇଥିଲା। ଏହାପରେ ରୋହିତ ଶର୍ମା ଆସିବେ ନାହିଁ ଏବଂ ସେ ମୁମ୍ବାଇରେ ଯୋଗ ଦେବେ ନାହିଁ ବୋଲି ଏକ ରାକସ ହୋଇଥିଲା। କିନ୍ତୁ ଶେଷରେ ରୋହିତ ଶର୍ମା ମୁମ୍ବାଇରେ ଯୋଗ ଦେଇଥିଲେ ଏବଂ ତାଙ୍କର ମଧ୍ୟ ୩ଟି ବଡ଼ ଖୁସି ଖବର ଆଣିଛି। କେଉଁଗୁଡ଼ିକ ଉପରେ ନଜର ପକାଇବା। ବନ୍ଧୁଗଣ, ବହୁତ ଭଲ ଖବର ଆସିଛି। ରୋହିତ ମୁମ୍ବାଇରେ ଯୋଗ ଦେବା ମାତ୍ରେ ସୂର୍ଯ୍ୟ କୁମାର ଯାଦବ ମଧ୍ୟ ମୁମ୍ବାଇରେ ଯୋଗ ଦେଇଛନ୍ତି। ସେ ତାଙ୍କ ବନ୍ଧୁମାନଙ୍କୁ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ ପୁରା ଆଇପିଏଲ୍ ପାଇଁ ମୁମ୍ବାଇ ପାଇଁ ଉପଲବ୍ଧ ରହିବେ। କିନ୍ତୁ ଏହା ପୂର୍ବରୁ ଯେତେବେଳେ ସୂର୍ଯ୍ୟ କୁମାର ଯାଦବଙ୍କୁ ତାଙ୍କ ସାଙ୍ଗମାନଙ୍କ ସହିତ ମୁମ୍ବାଇରେ ଯୋଗ ଦେବା କରାଯାଉଥିଲା, ସେତେବେଳେ ସେ ଆଦୌ କଣ୍ଟାକ୍ଟରେ ନଥିଲେ, କାରଣ ସେ ରୋହିତ ଶର୍ମାଙ୍କୁ ତାଙ୍କ ଅଧିନାୟକ କରିବାକୁ ଚାହୁଁଥିଲେ। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ସେ ମୁମ୍ବାଇରେ ଯୋଗ ଦେବାକୁ ଘୋଷଣା କରିଛନ୍ତି। ଦୋସ୍ତ, ଦ୍ୱିତୀୟ ବଡ଼ ଖୁସି ଖବର ଆସୁଛି ଯେ ରୋହିତ ଶର୍ମା ଅଭ୍ୟାସ ଆରମ୍ଭ କରିଛନ୍ତି। ହଁ, ରୋହିତ ଶର୍ମାଙ୍କ ଅଭ୍ୟାସରେ ଭିଡ଼ିଓ ମଧ୍ୟ ଦେଖାଯିବା ଆରମ୍ଭ ହୋଇଛି। ଏକ ଭିଡ଼ିଓ ବାହାରକୁ ଆସୁଛି, ଯେଉଁଥିରେ ସେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଅତ୍ୟଧିକ ପରିଶ୍ରମ କରୁଛନ୍ତି ଏବଂ ସେ ସେମାନଙ୍କ ନିକଟରେ ପହଞ୍ଚିବା ମାତ୍ରେ ସେ ପ୍ରଥମେ ଦିନରେ କୋଚ୍ମାନଙ୍କ ସହିତ କଥା ହୋଇଥିଲେ ଏବଂ ଟିକେ ଉଷ୍ମ ହୋଇଥିଲେ, କିନ୍ତୁ ଦ୍ୱିତୀୟ ଦିନରେ ସେ ସମ୍ପୂର୍ଣ୍ଣ ଫ୍ଲାସ୍ ଅଭ୍ୟାସ କରିଥିଲେ ଆରମ୍ଭ ହୋଇଛି, ଯେଉଁ କାରଣରୁ ମୁମ୍ବାଇ କ୍ୟାମ୍ପରେ କିଛି ଆରାମ ମିଳିବାର ଖବର ଅଛି। କାରଣ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାମ୍ପ ଚାହୁଁଥିଲା ମୁମ୍ବାଇ ଇଣ୍ଡିଆନ୍ ପୂର୍ବତନ ଅଧିନାୟକ ରୋହିତ ଶର୍ମା ଆସି ଅଭ୍ୟାସ ଜାରି ରଖନ୍ତୁ, କାରଣ ସବୁକିଛି ତାଙ୍କ ହାତରେ ରହିଛି। ସମସ୍ତ ବଡ଼ ଖେଳାଳି କେବଳ ତାଙ୍କୁ ବିଶ୍ୱାସ କରିଛନ୍ତି। ଯଦିଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଯାଇଛି, ତଥାପି ମୁମ୍ବାଇ ଦଳର ପରିଚାଳନା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ସେତେଟା ଆତ୍ମବିଶ୍ୱାସ ନାହିଁ, ରୋହିତ ଶର୍ମାଙ୍କୁ ଅଧିକ ବିଶ୍ୱାସ କରୁଛନ୍ତି ବୋଲି କହିଛନ୍ତି। ଦୋସ୍ତ, ତୃତୀୟ ବଡ଼ ଅପଡେଟ୍ ହେଉଛି, ଅଭ୍ୟାସ ସମୟରେ ରୋହିତ ଶର୍ମା ସମସ୍ତ ଖେଳାଳିଙ୍କୁ ପରିଚାଳନା କରୁଥିଲେ। ଯଦି ଆପଣ ବନ୍ଧୁଗଣ, ମୁମ୍ବାଇର କ୍ୟାମ୍ପ ମଧ୍ୟରେ ମଧ୍ୟ ଏକ ଅଭ୍ୟାସ ମ୍ୟାଚ୍ ହୋଇଥିଲା, ସେଥିରେ ରୋହିତ ହିଁ ସବୁ କିଛି ବୁଝାବୁଝି କରୁଥିବାର ନଜର ଆସିଥିଲା। ଏହାର ଅର୍ଥ ଅଫିସିଆଲରେ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇର ଅଧିନାୟକ କରାଯାଇଥିଲା, କିନ୍ତୁ ଅସଲରେ କ୍ୟାପ୍ଟେନ୍ ତ ରୋହିତ ଶର୍ମା ହିଁ ରହିଛନ୍ତି ସମସ୍ତଙ୍କ ଫ୍ୟାନ୍ ମାନଙ୍କର ଦିଲରେ। ରୋହିତ ଫେରିଛନ୍ତି ମୁମ୍ବାଇକୁ ଏବଂ ପୁଣି ଥରେ ତାଙ୍କର ଅଧିନାୟକତ୍ୱ ଜାରି ରଖିଛନ୍ତି, ଯାହାକି ଅଭ୍ୟାସ ଅଧିବେଶନ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି? କ'ଣ ରୋହିତ ଶର୍ମାଙ୍କୁ ମୁମ୍ବାଇର ପୁଣି ଥରେ ଅଧିନାୟକ କରାଯାଉ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।